ଯାଦବ ସମାଜ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ଚଚା ଅନ୍ତର୍ଗତ ଶ୍ରୀକୃଷ୍ଣ ସଖା ଯାଦବ ସମାଜ ପକ୍ଷରୁ ଆଜି ଚଚା ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ପ୍ରାରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ଅଞ୍ଚଳରେ ରହୁଥିବା ଯାଦବ ସମାଜର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ତେବେ ସାମାଜିକ ସଂଗଠନ ତରଫରୁ ଆଜିର ଏହି କାର୍ଯ୍ୟକ୍ରମରେ ଯୁବ ଯାଦବ ସମାଜର ଏହି ମହତ୍ ଉଦ୍ଦେଶ୍ୟ ସାଧିତ କାର୍ଯ୍ୟକ୍ରମ ସମ୍ପର୍କରେ ସ୍ଥାନୀୟ ଯାଦବ ସମାଜର କର୍ମକର୍ତ୍ତାମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମ ନେଇ ଏକ ସୁନ୍ଦର ଚିନ୍ତାଧାରାକୁ ମହତ୍ କାର୍ଯ୍ୟରେ ପରିକଳ୍ପନା ନେଇ ଆରମ୍ଭ କରାଯାଇଥିବା ନେଇ ନିଜ ନିଜର ମତ ପ୍ରକାଶ କରିଥିଲେ। ଯାଦବ ସମାଜ ଜିଲ୍ଲା ସଭାପତି କାର୍ତ୍ତିକ ବାଘ ବୃକ୍ଷରୋପଣ ଦ୍ୱାରା ଏକ ସୁନ୍ଦର ପରିବେଶ ସୃଷ୍ଟି ସହିତ ସାରା ବିଶ୍ୱ ପରିବେଶକୁ ଶୁଦ୍ଧ ଅମ୍ଳଜାନ ମିଳିବା ସହ ପରିବେଶ ସନ୍ତୁଳନ ରଖିବା ପାଇଁ ସହାୟକ ହେବ ବୋଲି ସୂଚନା ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଯୁବ ଯାଦବ ସଂଘର ସଭାପତି ଭୋଦେବ ବାଘ ବୃକ୍ଷରୋପଣ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜକୁ ଏକ ସୂତ୍ରରେ ବାନ୍ଧି ରଖିହେବ ଏବଂ ଏହା ମୋର ସଂଗଠନର ଦାୟିତ୍ୱ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଟିଲାଲ ହଂସ, ନନ୍ଦ କଟା, ଅନେକ ଲୋକ ଉପସ୍ଥିତ ରହିଥିଲେ।
ନାଁ ହେଉଛି ମତିଲାଲ ହଂସ, ଚନ୍ଦାହାଣ୍ଡି ବ୍ଲକ ପୂର୍ବତନ ଜେଡପି ମେମ୍ବର ଏବଂ ମୋର ଯାଦବ ସମାଜର ମୁଁ ଜଣେ ସମାଜସେବୀ। ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ଶ୍ରୀକୃଷ୍ଣ ଶାଖା ଯାଦବ ସମାଜ ନବରଙ୍ଗପୁର ଜିଲ୍ଲା ତରଫରୁ ଚଚା ଝରିଗାଁ ବ୍ଲକ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଯେଉଁ ସର୍ବଯାଦବ ଆମେ ଜମା ହେଇକି ମହାସଭା ନିଷ୍ପତ୍ତି ନେଇଛୁ ଏବଂ ପ୍ରାୟ 200 ଗଛ ମଧ୍ୟ ରୋପଣ ହେଲା। ସର୍ବପ୍ରଥମେ ଚନ୍ଦାହାଣ୍ଡିଠୁ ଆରମ୍ଭ କରି ନବରଙ୍ଗପୁର, ରାଇଘର, ଉମରକୋଟ ପର୍ଯ୍ୟନ୍ତ ଗଛ ରୋପଣ ହେଇସାରିଛି ଅନୁଷ୍ଠାନ ମାନଙ୍କରେ। ଆଉ ଆଗାମୀ ଦିନରେ କମ୍ ଦିନ ଭିତରେ ଆମେ କୋଷାଗୁମୁଣ୍ଡା ବ୍ଲକରେ ବୃକ୍ଷରୋପଣ ହେଇନି, ତାହା ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। କମ୍ ଦିନ ଭିତରେ କୋଷାଗୁମୁଣ୍ଡା ବ୍ଲକ ବୃକ୍ଷରୋପଣ କରାଯିବ ଏବଂ ଓବିସି ଆମର ସର୍ବଯାଦବ ପାଇଁ 27% 10ଟା ଦାବି ଯୋଉଟା ରଖିଛୁ, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଏବଂ କୃଷି ଆଉ ଯାଦବ ମାନଙ୍କର ଅନେକ କାର୍ଯ୍ୟକ୍ରମ, 10ଟା ଦାବି ଯୋଉ ରଖିଛୁ ତାକୁ।
ମୋ ନାଁ ହେଉଛି ନନ୍ଦକଟା, ଯାଦବ ସମାଜ ବ୍ଲକ ସମ୍ପାଦକ। ଯାହା ଯେତେ ଆମର ଭାଇମାନେ ସମସ୍ତେ କହିଗଲେ, ଆଉ ଆଜି ଇଏ ଯେଉଁ ମିଟିଂଟା ଗୋଟେ ଆଜି ବସାଯାଇଥିଲା ଗଛ ଲଗାଇବା ବିଷୟରେ, ଆଉ ଇଏ ରାଧାକୃଷ୍ଣ ମନ୍ଦିର ପାଖରେ ଆଜି ଗୋଟେ ଶପଥ ପାଠ ନେଲା ପରେ ହେଇଛି। ଆଉ ଇଏ ଯେଉଁ ପ୍ରକାର ଭାବରେ ଚାଲିଛି, ବହୁତ ସୁନ୍ଦର କଥା। ଏ କଥା ଲାଗି ବୋଲି ଆମକୁ ବି ଆନନ୍ଦ ଲାଗୁଛି। ମାତ୍ର ଆମକୁ ଆଜି ସରକାର ବି କିଛି କିଛି ଆମକୁ ଯଦି ହେଲ୍ପ କଲେ ଆଉ ଆମର କଥା ବି ଟିକେ ରଖିଲେ ସେଟା ଭଲ ହୁଅନ୍ତା ବୋଲି। ଆମ ଶିକ୍ଷା ପାଇଁ, ଆମକୁ ଶିକ୍ଷା ଲାଗି ବୋଲି ତ ସରକାରକୁ ଆମେ ଟିକେ ଦାବି ପତ୍ର ବି ଆମେ ଦେବା ପାଇଁ ବି ଆମେ ଯାଉଛୁ, ଆଉ ଦାବି ପତ୍ର ବି ଦେବା ଲାଗି ବି ଏଗ୍ରି ଅଛୁ। ତା ଲାଗି ଆମେ ଦାବି ପତ୍ର ତାକୁ ଆମେ ଆମର ବଡ଼ ବଡ଼ କାର୍ଯ୍ୟକ୍ରମ ଅଛନ୍ତି, ତାଙ୍କ ଥରରୁ ବି ଆଜି ଆମେ ଦାବି ପତ୍ର ବି ଦେବା ପାଇଁ ବି ଆମେ ପ୍ରସ୍ତୁତ ଅଛୁ।
ଚନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।